ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଏବଂ ଏକ ଜନମଙ୍ଗଳକାରୀ ରାଷ୍ଟ୍ରରେ ବୋଧହୁଏ କ୍ୱଚିତ ରାଜ୍ୟ ଅଛି ଯେଉଁଠି ଶିକ୍ଷକମାନଙ୍କୁ ବିଭିନ୍ନ ଭାଗରେ ବିଭାଜୀକରଣ କରାଯାଇଛି ଏବଂ ଏଭଳି ଏକ ବିଭାଜୀକରଣ ଯେଉଁ ଦେଢ଼ ଦଶନ୍ଧି ଧରି ସଂଗ୍ରାମ କରୁଛନ୍ତି ଶିକ୍ଷକମାନେ, ରାଜରାସ୍ତାରେ ଅଖିଆ ଅପିଆ ସେମାନେ ପଡ଼ି ରହିଛନ୍ତି, ଖରା ବର୍ଷାକୁ ଖାତିର ନାହିଁ। ଏ ହେଉଛି ବୋଧହୁଏ କ୍ୱଚିତ କମ୍ ରାଜ୍ୟରେ ବା ଓଡ଼ିଶା ଭଳି ରାଜ୍ୟରେ ଦେଖାଯାଉଛି। ତ ଏଠି କଥା ଉଠୁଛି ଯେ ଗଣେଶ ପୂଜା, ଶିକ୍ଷାର ମହାକୁମ୍ଭ ମହାପର୍ବ ଗଣେଶ ପୂଜା ଭଳି ପୂଜାରେ ଶିକ୍ଷକମାନେ ଏମିତି ରାଜରାସ୍ତାରେ ଅଛନ୍ତି, ନୂଆଖାଇ ବି ରାଜରାସ୍ତାରେ ପାଳନ କରାଯାଉଛି, ତା ସତ୍ତ୍ୱେ ବି ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଏଯାଏଁ ଭାଙ୍ଗୁନାହିଁ। କହୁଛନ୍ତି ଆଲୋଚନା କରୁଛୁ, କିନ୍ତୁ କି ଆଲୋଚନା ହେଉଛି ଏବଂ ସେ କଥା ମଧ୍ୟ ସେମାନେ ଜାଣିପାରୁନାହାନ୍ତି। ସେମାନଙ୍କୁ ଠୋସ୍ ପ୍ରତିଶ୍ରୁତି ମିଳୁନି ବା କିମ୍ବା ବିଜ୍ଞପ୍ତି ଯାହା ରହିଛି ଏବଂ ବ୍ଲକଗ୍ରାଣ୍ଟ ପ୍ରଥାର ଉଚ୍ଛେଦ ଏବଂ ସର୍ଭିସ ରୁଲରେ ସଂଶୋଧନର କଥା ସାମ୍ନାକୁ ଆସୁଛି, ସେ କଥା ସରକାର କରୁନାହାନ୍ତି। କହୁଛନ୍ତି ଯେ ଆର୍ଥିକ ବୋଝ ପଡ଼ିବ। ତ ଏ ଆର୍ଥିକ ବୋଝର କଥା କେବେ ହଟିବ ଏବଂ ଶିକ୍ଷକମାନଙ୍କର ସମସ୍ୟା କେବେ ସମାଧାନ ହେବ, ତା କଥା ଏମିତି ଏକ ଗୋଲକ ଧନ୍ଦା ଭିତରେ ଛନ୍ଦି ହୋଇ ରହିଛି। ଏହାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍ ଲାଇଭ୍ ପିଏନଜିରୁ ରହିଛି ଯେ ଶିକ୍ଷକ ସରକାର ଶୀତଳ ଯୁଦ୍ଧ। ତେବେ ସବୁ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଶିକ୍ଷକଙ୍କ ଆନ୍ଦୋଳନ ଏମିତି କେତେ ଦିନ ଚାଲିବ ଏବଂ ସରକାର ସେମାନଙ୍କୁ ଏମିତି କେତେ ଦିନ ଭଣ୍ଡେଇ ଚାଲିଥିବେ ଯେ ସରକାର ଏବଂ ଶିକ୍ଷକ ଏଇ ଯୋଉ କଥା ଗୋଟେ ଦେହସୁଆ ହେଇଗଲାଣି କି ସରକାରଙ୍କ, ଏ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ 800 କୋଟିର ବୋଝର କଥା କହୁଛନ୍ତି, ତ କିଭଳି ଭାବରେ ତାହାର ଗୋଟେ ବିକଳ୍ପ ବାଟ ବାହାରିବ ଯୋଉଥିରେ ସରକାର ଏ କଥା ବୁଝିବେ। ଏ ପ୍ରସଙ୍ଗରେ ନେଇ ଆଜିର ବିତର୍କ କରିବା ଏବଂ ବିତର୍କ ପାଇଁ ଆମ ସହିତ ତମାମ ଶିକ୍ଷକମାନେ ଅଛନ୍ତି, ଯୋଉ ଅଧ୍ୟାପକମାନେ, ଯୋଉ ଶିକ୍ଷକମାନେ ଅଖିଆ ଅପିଆ ରାଜରାସ୍ତା ଉପରେ ପଡ଼ିଛନ୍ତି ଏବଂ ସେମାନଙ୍କର ନେତାମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍ ପ୍ରକାଶ ସାର୍ ଆମ ସହିତ ଅଛନ୍ତି। ସାର୍, କଥା ହେଉଛି ଯେ ସୋମବାର ଆପଣ ଡେଡଲାଇନ୍ ଦେଇଛନ୍ତି, ଯଦି ଡେଡଲାଇନ୍ ପୂରଣ ନ ହେଉଛି କ'ଣ ରହିବ ଏ ଆନ୍ଦୋଳନର ଭାଗ୍ୟ?
ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଆଗକୁ ଖୁବ୍ ତୀବ୍ର ରୂପ ଧାରଣ କରିବ, କାରଣ ଆମେ ରାଜ୍ୟ ସରକାରଙ୍କୁ କହିବା ପାଇଁ ଚାହୁଁଛୁ, ଓଡ଼ିଶାବାସୀଙ୍କୁ କହିବା ପାଇଁ ଚାହୁଁଛୁ, ଆର୍ଟିକଲ 21 କହୁଛି ବଞ୍ଚିବାର ଅଧିକାର, 21A ବି କହୁଛି ଏ ଶିକ୍ଷା ପାଇବାର ଅଧିକାର। ଯଦି ବଞ୍ଚିବାର ଆଉ ଶିକ୍ଷା ପାଇବାର ଅଧିକାର ସମାନ ହୁଏ, ରାଜ୍ୟ ସରକାର ତୁରନ୍ତ ଏ ପିଲାମାନଙ୍କର ଶିକ୍ଷା ପାଇବାର ଅଧିକାରକୁ ସୁନିଶ୍ଚିତ କରନ୍ତୁ। ଏବଂ ସେଇ କଥା କୁହାଗଲା, ଏ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଶିକ୍ଷକ ମଧ୍ୟ ନ୍ୟାଯ୍ୟ ପ୍ରାପ୍ୟ ପାଇବା ଅଛି ଉଚିତ, ଏହା ମଧ୍ୟ ଆର୍ଟିକଲ ଧାରା କହିଲା। ତେଣୁ ସେଥିପାଇଁ କହୁଛୁ, ରାଜ୍ୟ ସରକାର ମୁକାବିଲା ମନୋବୃତ୍ତି ନ ନେଇକରି ତୁରନ୍ତ ଏ ଶିକ୍ଷକମାନଙ୍କର ସମସ୍ୟା ପ୍ରତି ସମ୍ବେଦନଶୀଳ ଭାବରେ ଯେଉଁ କଥା ଆମେ କହୁଛୁ ତାକୁ ପୂରଣ କରନ୍ତୁ, ନତୁବା ଆଗାମୀ ଦିନରେ ଏ ଆନ୍ଦୋଳନ ସହିତ ଜନଗଣ ଯିବେ। ଏ ଆନ୍ଦୋଳନ ଏକ ବ୍ୟାପକ ରୂପ ନେବା ପୂର୍ବରୁ।
ଆନ୍ଦୋଳନ ବ୍ୟାପକ ହେବ ଏବଂ ପରିସ୍ଥିତି ଆଗକୁ ଭୟଙ୍କର ହେବ। ତ କ'ଣ ଦେଖୁଛନ୍ତି ଯେତେବେଳେ ସୁପ୍ରିମକୋର୍ଟ କହିଛନ୍ତି ସମାନ କାମକୁ ସମାନ ଦରମା, କିନ୍ତୁ ସରକାର ଆପଣଙ୍କୁ ଭଣ୍ଡେଇ ଚାଲିଛନ୍ତି, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦିଆଯାଉଛି?
ଆର୍ଟିକଲ 14, 16, 39 ଅନୁସାରେ ସୁପ୍ରିମକୋର୍ଟ ନିୟମ ଅନୁସାରେ equal pay for equal work ରହିଛି ଏବଂ ଓଡ଼ିଶା ଏମିତି ଏକ ରାଜ୍ୟ ଯେଉଁଠି କେବଳ ବ୍ଲକ ଗ୍ରାଣ୍ଟ ଆମ ମୁଣ୍ଡ ଉପରେ ଲଦି ଦିଆଯାଇଛି। ଭାରତବର୍ଷର କୌଣସି ଜାଗାରେ ବ୍ଲକ ଗ୍ରାଣ୍ଟ ନଥିଲା ବେଳେ 17 ବର୍ଷ ଧରି ଆମ ମୁଣ୍ଡରେ ଲଦି ଦିଆଯାଇଛି। ଯେତେବେଳେ ଆମେ ଆନ୍ଦୋଳନକୁ ଆସିଛୁ, ବାରମ୍ବାର ପ୍ରତିଶ୍ରୁତି ଦିଆହେଉଛି, ହେଇଯିବ, ହେଇଗଲା, ଆପଣମାନେ ଉଠିଯାଆନ୍ତୁ, ପିଲାମାନଙ୍କୁ ସ୍ୱାର୍ଥକୁ ଆଖି ଆଗରେ ରଖି ଆପଣମାନେ ଉଠିଯିବା କଥା, ତାକୁ ସମ୍ମାନ ଦେଇକି ଆମେ ଉଠି ଆସିଛୁ। ଯେତେବେଳେ ଟିଚର 25 ବର୍ଷ ଚାକିରି କରିସାରିଲାଣି, ବାର୍ଦ୍ଧକ୍ୟ ଅବସ୍ଥାରେ ପହଞ୍ଚିଲାଣି, ତାର ଚାକିରି ସର୍ତ୍ତାବଳୀ ନାହିଁ, କେଉଁ ମୁହଁରେ ବର୍ତ୍ତମାନ ଆମେ ଏଥର ଉଠେଇଯିବୁ? ତେଣୁ ଆନ୍ଦୋଳନ ଯେଉଁ ଜାରି ରହିଛି, ଆସନ୍ତା ସୋମବାର ଦିନ ସେମାନେ ଠୋସ୍ ନିଷ୍ପତ୍ତି ନେବାର ଆମକୁ ଯାହା ସମ୍ୟକ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ସମ୍ୟକ ସୂଚନା ପାଉଛନ୍ତି ଯେ ସରକାର କିଛି କରିବେ। ମହଲା ସାର୍, କ'ଣ କହିବେ ଯେ ସରକାରଙ୍କର ଏ କଥା ଦେହସୁଆ ହେଇଗଲାଣି କି? ବାରମ୍ବାର ଆପଣ ଏଠି ଆନ୍ଦୋଳନ କରିଛନ୍ତି, ପର ମୁହୂର୍ତ୍ତରେ ପ୍ରତିଶ୍ରୁତି ପାଇଁ ଉଠି ଯାଇଛନ୍ତି।
ସରକାର ଯଦି ଭାବୁଛନ୍ତି ଏହା ତାଙ୍କର ଦେହ ସୁହା, ଏଥର ସେ ତାର ପୂର୍ଣ୍ଣାବ ଅବୟବ ଦେଖିବେ। ପ୍ରକୃତରେ ଶିକ୍ଷକମାନେ ଯେତେ ଭଦ୍ର, ଯେତେ ଶାନ୍ତ, ତାହାର ଉଗ୍ରତା କେତେ ନେବ ଯେତେବେଳେ ଆଗାମୀ ସୋମବାର ପରେ ସାରା ରାଜ୍ୟରେ ଏହା ଏକ ଗଣ ଆନ୍ଦୋଳନ ରୂପରେଖ ନେବ। ଏଇଥିପାଇଁ ଗଣ ଆନ୍ଦୋଳନ ରୂପରେଖ ମୁଁ ସ୍ପଷ୍ଟ ଭାବରେ କହେ, ଆମ ଏ ଆନ୍ଦୋଳନ 11 ଦିନ ହେଲାଣି। ଏ 11 ଦିନରେ ଓଡ଼ିଶାର ସବୁ ବର୍ଗର ଲୋକ, ସବୁ ରାଜନୈତିକ ଦଳ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ସମସ୍ତ ଶ୍ରମିକ ସଂଗଠନ, ସଚିବାଳୟ କର୍ମଚାରୀ ସଂଘ, ସରକାରୀ କର୍ମଚାରୀ ସଂଘ, ଓମସା, ସମସ୍ତେ ଆମର ତାକୁ ସମର୍ଥନ ଜଣାଇ ସାରିଲେଣି, ଅଭିଭାବକ, ଛାତ୍ରଛାତ୍ରୀ। ଆପଣ ଦେଖନ୍ତୁ, ଆଗାମୀ ସୋମବାର ଦିନ ସରକାର ଯଦି ନିଷ୍ପତ୍ତି ନ ନିଅନ୍ତି, ଏ ନିଷ୍ପତ୍ତି କ'ଣ ନା ବ୍ଲକ ଗ୍ରାଣ୍ଟକୁ ପୂର୍ଣ୍ଣ ଉଚ୍ଛେଦ କରିବେ, ସମସ୍ତ ଅଧ୍ୟାପକ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଦେବେ। ଯଦି ନ ନିଅନ୍ତି, ଏ ଆନ୍ଦୋଳନର ଅବୟବ ଏପରି ପରିକଳ୍ପନା ହେବ ତା ସରକାର ପରିକଳ୍ପନା କରିପାରିବେ ନାହିଁ।
ବଡ଼ ଆନ୍ଦୋଳନ ହେବ ଏବଂ ସରକାର ଏ କଥାକୁ ପରିକଳ୍ପନା କରିପାରିବେ ନାହିଁ ଯେ ଆନ୍ଦୋଳନ କେତେ ଉଗ୍ର ହେବ ଏବଂ ବ୍ୟାପକ ହେବ। ମ୍ୟାଡାମ, କ'ଣ କହିବେ? ଅଖିଆ ଅପିଆ 11 ଦିନ ହେଲା ରାଜରାସ୍ତାରେ ପଡ଼ିକି ରହିଛନ୍ତି, ଏଠି ନୂଆଖାଇ ପାଳନ କରିଛନ୍ତି, ଗଣେଶ ପୂଜା ମଧ୍ୟ ଏଠି ହେଇଛି, କେତେ ଦୁଃଖରେ ଅଛନ୍ତି ଆପଣ?
ଦୁଃଖ ପରିତାପର ବିଷୟ, ହାଏଷ୍ଟ ଡିଗ୍ରୀ ଧରି ଆଜି ଆମେ ରାଜରାସ୍ତାରେ ବସିଛୁ। ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରେଷ୍ଠ ପ୍ରଶାସକ ଭାବରେ ଆଜି ତାକୁ ଭାରତବର୍ଷର ସମସ୍ତ ବାସୀ ତାଙ୍କୁ ଦେଇଛନ୍ତି, କିନ୍ତୁ ଏ ଯେଉଁମାନେ ହାଏଷ୍ଟ ଡିଗ୍ରୀ ଧରିଛନ୍ତି ସେମାନେ ଆଜି ରାଜରାସ୍ତାରେ, ଏହା କ'ଣ ତାଙ୍କ ଶ୍ରେଷ୍ଠ ପ୍ରଶାସନର ନିଚ୍ଛକ?
ମ୍ୟାଡାମ, କେମିତି ଅଛନ୍ତି ଯେ ପିଲାମାନେ ଘରେ ଅଛନ୍ତି, ଆପଣ ଆସି ପିଏମଜିରେ ଷ୍ଟ୍ରାଇକ୍ କରୁଛନ୍ତି ନିଜର ହକ୍ ପାଇଁ, ଏ ହଡେ ହକ୍ ଦୀର୍ଘ ଦେଢ଼ ଦଶନ୍ଧି ଧରି?
ଦେଢ଼ ଦଶନ୍ଧି ଧରି ଆମେ ହକ୍ ପାଇପାରୁନାହୁଁ, ସେଥିପାଇଁ ଆମେ ଆନ୍ଦୋଳନରେ ବସିଛୁ ଏବଂ ପର୍ବପର୍ବାଣୀ ମଧ୍ୟ ଏଇ ରାଜରାସ୍ତାରେ ପାଳନ କରୁଛୁ। ଘର ଦ୍ୱାର ଛାଡ଼ି ବହୁତ ଦୁଃଖର ସହିତ ଆମେ ଏଠି ବସିଛୁ। ଯଦି ସରକାର ଆମର ବ୍ଲକ ଗ୍ରାଣ୍ଟକୁ କବର ନ ଦେଇ ପୂର୍ଣ୍ଣ ଅନୁଦାନ ନ ଦିଅନ୍ତି, ଚାକିରି ସର୍ତ୍ତାବଳୀ ନ ଦିଅନ୍ତି, ତାହେଲେ ଆମେ ଏଠୁ ଉଠିବୁନି। ଆମର ଆନ୍ଦୋଳନ ତୀବ୍ର ରୂପ ନେବ। ଆମେ ଏଠି ଯେଉଁ ଅବୋଧ ନିର୍ବୋଧ ବୋକା ନବୀନ ପଟ୍ଟନାୟକର କବର ଦିଆହେବା ପର୍ଯ୍ୟନ୍ତ ଆମେ ଏଠି ଅପେକ୍ଷା କରିବୁ।
ସରକାରଙ୍କ କବର ଦିଆଯିବା ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିବେ। ମ୍ୟାଡାମ, କ'ଣ କହିବେ ଯେ ପିଲାମାନେ ଆପଣଙ୍କର ଘରେ ଏବଂ ସ୍ୱାମୀ ମଧ୍ୟ ଘରେ ଅଛନ୍ତି, ଆପଣ ଏମିତି ରାଜରାସ୍ତାରେ ଅଛନ୍ତି, ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି, ତ କେତେ ଦୁଃଖରେ ଅଛନ୍ତି ଆପଣ? ଘରେ କିଏ ରୋଗଶଯ୍ୟାରେ ପଡ଼ିଥିବ ଏବଂ କାହାକୁ ଗୋଟେ ଗଣେଶ ପୂଜାରେ ନୂଆଖାଇରେ ଖୁସି ମନେଇବାକୁ ଇଚ୍ଛା ହେଉଥିବ।
ଆମେ ଦୀର୍ଘ 11 ଦିନ ଧରି ଏଠି ଆନ୍ଦୋଳନ ଚଳାଇଥିବା ପରେ ମଧ୍ୟ ସରକାର ଆମର ଦାବିକୁ ପୂରଣ କରିବାକୁ ଯାଉନାହିଁ। ଆମେ ଏଠି ଗଣେଶ ପୂଜା ଭଳି ପର୍ବ ଆମେ ପାଳନ କରିଛୁ ଏବଂ ଆଜି ମଧ୍ୟ ନୂଆଖାଇ ପରି ପର୍ବ ପାଳନ କରୁଛୁ। କିନ୍ତୁ ଆମେ ଆମର ଯଦି ଦାବି ଆସନ୍ତା ସୋମବାର ପୂରଣ ନ ହୁଏ, ତାହେଲେ ଆମେ କେବେ ବି ରାଜରାସ୍ତା ଛାଡ଼ି ଯିବୁ ନାହିଁ।
ଆସନ୍ତା ସୋମବାର ସୁଦ୍ଧା ଦାବି ଯଦି ପୂରଣ ନ ହୁଏ ସେମାନେ ରାଜରାସ୍ତା ଛାଡ଼ିକି ଯିବେନି। ମ୍ୟାଡାମ, କଥା ହେଉଛି ଯେ ସରକାରଙ୍କ ପାଖରେ ଯେତେବେଳେ ବକେୟା ପଡ଼ିଛି, ବିଭିନ୍ନ କମ୍ପାନୀର ବିଲ୍ ବକେୟା ପଡ଼ିଛି, କିନ୍ତୁ ସରକାର କହୁଛନ୍ତି ଆର୍ଥିକ ଦୃଷ୍ଟିରୁ ଆମେ ଏ କଥାକୁ ପୂରଣ କରିପାରୁନୁ, କେତେ ଦୂର ଦେଖୁଛନ୍ତି?
କୌଣସି ମାନସିକତା ହିଁ ନାହିଁ ସରକାରଙ୍କର ଦେବା ପାଇଁ କି ଅର୍ଥର କୌଣସି ପ୍ରତିବନ୍ଧକ ନାହିଁ ଆମ ରାଜ୍ୟରେ। ଯଦି ପ୍ରତିବନ୍ଧକ ଥାନ୍ତା ତାହେଲେ ବ୍ଲକ ଗ୍ରାଣ୍ଟ ସବୁ ବିଭାଗରେ ଥାନ୍ତା ଏବଂ ଭାରତ ବର୍ଷ ସାରା ଥାନ୍ତା। କେବଳ ଶିକ୍ଷା ବିଭାଗରେ, କେବଳ ଓଡ଼ିଶା ରାଜ୍ୟରେ କାହିଁକି ବ୍ଲକ ଗ୍ରାଣ୍ଟ ଅଛି? ଯଦି ଆମେ କର୍ତ୍ତବ୍ୟବୋଧ ଆମର ରହିଛି ବୋଲି ଆମେ ଫେରି ଯାଉଛୁ, ବାରମ୍ବାର ପ୍ରତିଶ୍ରୁତି ପାଇଲା ପରେ ଆମେ ଫେରି ଯାଉଛୁ ଆମ ସ୍କୁଲ କଲେଜ ମାନଙ୍କୁ, ଦୀର୍ଘ 24 ବର୍ଷ ଚାକିରି କଲା ପରେ ସେତିକି ଯଦି ସେ ଶିକ୍ଷା ପାଉନାହାନ୍ତି, ତାଙ୍କର କ'ଣ କର୍ତ୍ତବ୍ୟବୋଧ ନାହିଁ ଆମ ପ୍ରତି? ଆମେ ଯୋଉ ଏତେ ହଜାର ଲୋକ, 60-70 ହଜାର ଲୋକ କାମ କରୁଛୁ ଏ ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥାରେ, ଆମର କ'ଣ ଜୀବନ ନାହିଁ?
ନିଶ୍ଚିତ ଭାବରେ ସରକାରଙ୍କ କର୍ତ୍ତବ୍ୟର କଥା ଉଠୁଛି ଏବଂ ସରକାର ଯେତେବେଳେ କ୍ୱାଲିଟି ଅଫ୍ ଏଜୁକେସନର କଥା ଦେଖାଉଛନ୍ତି ଏବଂ କ୍ୱାଲିଟି ଅଫ୍ ଏଜୁକେସନର କଥା କହୁଛନ୍ତି, ଯେତେବେଳେ ରାସ୍ତାରେ ତାଲା ପଡ଼ିଛି, ସ୍କୁଲରେ ତାଲା ପଡ଼ିଛି ଏବଂ ରାସ୍ତାରେ ଶିକ୍ଷକମାନେ ଅଛନ୍ତି, ତେ ଏଭଳି ପରିସ୍ଥିତିରେ କିଭଳି ଭାବରେ ଚାଲୁଥିବ ବିଦ୍ୟାଳୟ କଥା ଏଇଠି ସାମ୍ନାକୁ ଆସୁଛି। ସାର୍, କ'ଣ କହିବେ ଯେ ବର୍ତ୍ତମାନ ସମୟରେ ଆପଣ 11 ଦିନ ଧରି ଆନ୍ଦୋଳନରେ ଖରା ବର୍ଷାକୁ ଆପଣଙ୍କର ଖାତିର ନାହିଁ, ଆଜି ଆମେ ଦେଖିଥିଲୁ ଜରି ପାଲ ତଳେ ଆପଣ ଅଛନ୍ତି ଯେତେବେଳେ ବର୍ଷା ହେଉଛି,
ଏହା ତ ଆଜିର କଥା ନୁହେଁ। 16 ତାରିଖ ଠାରୁ ଏଠି ସମସ୍ତ ଶିକ୍ଷକ, ଅଧ୍ୟାପକ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଖରା ବର୍ଷା କାହାକୁ ଖାତିର ନାହିଁ, ରାତିରେ ଏଇଠି ଶୋଉଛନ୍ତି ଏବଂ ଏ ନିଷ୍ପତ୍ତି ଆମର ଅଟଳ ରହିବ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏଠୁ ଆମେ ହଟିବୁ ନାହିଁ।
ପ୍ରତିଶ୍ରୁତି ପୂରଣ ହେବ କି ଭାବୁଛନ୍ତି, ଆଶା ରଖିଛନ୍ତି ସରକାରଙ୍କ ନିକଟରୁ?
ଆଶା ତ ରଖିନାହୁଁ। 17 ବର୍ଷ ଧରି ଯିଏ ଏଠି ରାଜରାସ୍ତାରେ ଅଛି ସେ କେମିତି ଆଶା ରଖିବ? କିନ୍ତୁ ଏଥର ଲକ୍ଷ୍ୟ କରାଯାଉଛି ଯେ ଖଣି ମାଫିଆଙ୍କୁ 60,000 କୋଟି ଟଙ୍କା ଛାଡ଼ କରା ଦରକାର ଥିଲାବେଳେ 10,000 କୋଟି ଟଙ୍କା ଆଦାୟ ହେବ, 50,000 କୋଟି ଟଙ୍କା ଛାଡ଼ କରାହେବ। 850 କୋଟି ଟଙ୍କା ସରକାରଙ୍କ ପାଖରେ ନାହିଁ 60,000 ଶିକ୍ଷକଙ୍କୁ ଦେଲା ପରେ।
ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେତେବେଳେ ଖଣି ମାଫିଆଙ୍କୁ ପଇସା ଛାଡ଼ କରାଯାଉଛି କିନ୍ତୁ ସରକାରଙ୍କ ପାଖରେ 800 କୋଟି ଟଙ୍କା ନାହିଁ, ଇଏ କେତେ ଦୂର ଯୁକ୍ତିଯୁକ୍ତ କଥା, କେତେ ଦୁଃଖଦାୟକ କଥା।
ନିଶ୍ଚିତ ଦୁଃଖଦାୟକ କଥା, କିନ୍ତୁ ଏତିକି ମନେ ରଖିବା ଦରକାର, ନବୀନ ସରକାର ଅବିବେକୀ ସରକାର। ଯଦି ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ନ ଦିଅନ୍ତି, ଆଗାମୀ ଦିନରେ ଗାଁ ଗାଁକେ ନିଆଁ ଜଳିବ, ସହର ବଜାର ଚାରିଆଡ଼େ ନିଆଁ ଜଳିବ ଏବଂ ବାଧ୍ୟ ହେବ ଓଡ଼ିଶା ବନ୍ଦ କରିବା ପାଇଁ।
ଓଡ଼ିଶା ବନ୍ଦ କରିବା ପାଇଁ ବାଧ୍ୟ ହେବେ ଶିକ୍ଷକମାନେ ଏବଂ ଗାଁ ଗାଁରେ ନିଆଁ ଜଳିବାର କଥା ଆସୁଛି। ସାର୍, କଥା ହେଉଛି ଯେ ରାସ୍ତାରେ ଆପଣ ଅଛନ୍ତି ଏବଂ ବିଦ୍ୟାଳୟରେ ତାଲା ପଡ଼ିଛି, ତ ଆପଣଙ୍କୁ ବାଧୁଛି କି ଯେ ଆପଣଙ୍କ ପିଲାମାନେ ପାଠ ପଢି ପାରୁନାହାନ୍ତି ବର୍ତ୍ତମାନ ସମୟରେ?
ନିଶ୍ଚିତ ରୂପେ, କାରଣ ଶିକ୍ଷକର ପ୍ରଥମ କର୍ତ୍ତବ୍ୟ ହେଲା ତା ଛାତ୍ରଛାତ୍ରୀ କେମିତି ପାଠ ପଢ଼ିବେ। କିନ୍ତୁ ସବୁଠାରୁ ଅଧିକ ଦୁଃଖ ହେଉଛି ଆମର ଶିକ୍ଷକମାନେ। ମୋର ମନରେ ବହୁତ ଦୁଃଖ ହେଉଛି ଯେ ମୋ ଛାତ୍ରଛାତ୍ରୀ ମୁଁ ଠିକରେ ପାଠ ପଢ଼ି ପାରୁନି, କିନ୍ତୁ ସରକାର ଆମକୁ ବାଧ୍ୟ କରି ଏ ରାଜରାସ୍ତାକୁ ଆଣିଛନ୍ତି। ଆଗାମୀ ଦିନରେ ଯାହା ବି କ୍ଷତି ହେବ ସେଥିପାଇଁ ଏ ସରକାର ହିଁ ଦାୟୀ ରହିବେ। କାରଣ ବାରମ୍ବାର 11 ଦିନ ଆନ୍ଦୋଳନ କଲା ପରେ ମଧ୍ୟ ସରକାର ବାରମ୍ବାର ଆଲୋଚନା କରି ଆମର ଯେଉଁ ମୁଖ୍ୟ ଦାବି ପ୍ରସଙ୍ଗକୁ ଆସୁନାହାନ୍ତି, ବାରମ୍ବାର ଠକିବାକୁ ଚେଷ୍ଟା କରୁଛନ୍ତି।
ସାର୍, କ'ଣ କହିବେ ଯେ ସରକାର ଯଦି ଦାୟିତ୍ୱ ନେଇଥାନ୍ତେ ତ ଏ ଦଶା କାହିଁକି ହେଇଥାନ୍ତା ଆପଣ ଏତେ ଦିନ ଧରି ରାଜରାସ୍ତାରେ?
ଦେଖନ୍ତୁ, ଯେଉଁ ରାଜ୍ୟରେ 1,05,000 କୋଟି ଟଙ୍କାର ବାର୍ଷିକ ବଜେଟ୍ ହେଉଛି, ଆପଣ ଦେଖନ୍ତୁ 800 କୋଟି ସରକାର କହୁଛି, ବାସ୍ତବିକ 800 କୋଟି ନୁହଁ, 1000 କୋଟିରୁ ବା 1100 କୋଟି ଆମେ ହିସାବ ଦେଇଛୁ, କିନ୍ତୁ ତାକୁ ସେ 800 କୋଟି କହୁଛି। 1,05,000 କୋଟିର କେତେ ପରସେଣ୍ଟେଜ ହେଉଛି ଆପଣ ହିସାବ କରନ୍ତୁ। 1000 କୋଟି, 1000 କୋଟି ଟଙ୍କା ତେଣୁ ଏତିକି ଟିକେ ସମସ୍ୟା ସମାଧାନ କରିପାରୁନାହାନ୍ତି ସରକାର। ଏଇଥିପାଇଁ କରୁନାହାନ୍ତି ଯେ ଯେଉଁ IAS officer ମାନେ ଅଛନ୍ତି, ସମୟ ଥିଲା ଆମର ଅଧ୍ୟାପକମାନଙ୍କ ଦରମା ଜଣେ କଲେକ୍ଟରଙ୍କଠୁ ଅଧିକା ଥିଲା। ସେଇଟାକୁ ସେମାନେ କେମିତି ଅଧ୍ୟାପକ ଏ ଶିକ୍ଷା ବ୍ୟବସ୍ଥାକୁ ଭୁଷୁଡ଼େଇ ଦେବେ ଏବଂ ସବୁଠୁ ସର୍ବନିମ୍ନ ସ୍ତରରେ ରଖିଦେବେ ଅଧ୍ୟାପକ ବା ଶିକ୍ଷାଟାକୁ ନିମ୍ନ ସ୍ତରକୁ ନେଇଯିବେ, ସେଇଥିପାଇଁ ଗୋଟେ ସେ ୟୁଜି ସ୍ତର ବନ୍ଦ ହେଲା, ଷ୍ଟେଟ୍ ସ୍କେଲ୍ ବନ୍ଦ ହେଲା, ଗୋଟେ ବ୍ଲକ ଗ୍ରାଣ୍ଟ।
ଶିକ୍ଷାକୁ ନିମ୍ନ ସ୍ତରକୁ ନେବା ପାଇଁ ବାସ୍ତବରେ ପ୍ରକାରାନ୍ତରେ ଗୋଟେ ଚକ୍ରାନ୍ତ ଚାଲିଛି କି କଥା ସାମ୍ନାକୁ ଆସୁଛି। ଆମ ସହିତ ବିରଞ୍ଚି ସାର୍ ଅଛନ୍ତି। ବିରଞ୍ଚି ସାର୍, କଥା ହେଉଛି ଯେ ସରକାର ଯେତେବେଳେ ଆର୍ଥିକ ବୋଝର କଥା ଦେଖାଉଛନ୍ତି, କିନ୍ତୁ ବାରମ୍ବାର କମ୍ପାନୀ ଉପରେ କୋଟି କୋଟି ଲକ୍ଷ ଲକ୍ଷ କୋଟିର ବକେୟା ପଡ଼ିଛି, ତ କଣ କହିବେ? ପ୍ରକୃତରେ ସରକାରଙ୍କ ପାଖରେ ପଇସା ନାହିଁ, ଜନମଙ୍ଗଳକାରୀ ରାଷ୍ଟ୍ରରେ ସାମାଜିକ ଯୋଜନା ମଧ୍ୟ ହେଉଛି।
ସରକାରଙ୍କ ପାଖରେ ପଇସା ନାହିଁ, କଥାଟାକୁ ଆମେ ସ୍ୱୀକାର କରିବା ପ୍ରସ୍ତୁତ ନୁହଁ। ରାତି ପାଇଲେ ଦୁର୍ଗା ପୂଜା ସୁଦ୍ଧା 5,500 କୋଟି ଟଙ୍କା ସପ୍ତମ ବେତନ କମିଶନରେ ରାଜ୍ୟ ସରକାର ଦେବା ପାଇଁ ମାନସିକ ପ୍ରସ୍ତୁତ ହେଇସାରିଲେଣି। ଯେ 5,500 କୋଟି ଟଙ୍କା ଅତିରିକ୍ତ ବ୍ୟୟ ବୋଝ ଯଦି ସରକାର ନେବାକୁ ପ୍ରସ୍ତୁତ ଅଛନ୍ତି, ସାରା ରାଜ୍ୟରେ ବିଗତ 15 ବର୍ଷ ଧରି ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି ଶିକ୍ଷା ବ୍ୟବସ୍ଥାକୁ ନେଇକି। ଏ ପ୍ରକାର ଅଚଳାବସ୍ଥାକୁ ଦୂର କରିବା ପାଇଁ ସରକାର ପାଖରେ 850 କୋଟି ଟଙ୍କାର ଅର୍ଥ ବୋଝ ବେଶୀ କଥା ନୁହଁ। କଥା ହେଉଛି ମାନସିକତାର ଅଭାବ ଅଛି। ସରକାର ଇଚ୍ଛା କରିକି ଏ ଜିନିଷଟାକୁ ଜାରି ରଖିଛନ୍ତି, କାରଣ ଶିକ୍ଷାଟାକୁ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ କରିଦେବେ ସରକାର ମାନସିକ।
ସାର୍, ସରକାର କାହିଁକି ଚାହୁଁନାହାନ୍ତି ଯେ ଶିକ୍ଷା ଉଠୁ ବୋଲି, କାହିଁକି ମାନସିକତା ନାହିଁ ବୋଲି ଭାବୁଛନ୍ତି ଆପଣ?
ମୋତେ ଲାଗୁଛି କି ଓଡ଼ିଶା ଭଳି ଏକ ରାଜ୍ୟରେ ଗଣତନ୍ତ୍ର ନାହିଁ, ଏଠି ଶାସକ କେହି ନାହାନ୍ତି, ଏଠି ଜନସାଧାରଣଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା ପାଇଁ କିଛି କରିବା ପାଇଁ ଏଠି କେହି ନାହାନ୍ତି। ଏ ଦେଶର ମୁଖ୍ୟମନ୍ତ୍ରୀ ଯିଏ, ମୋତେ ଲାଗୁଛି ସେ ଜଣେ ଆନାର୍କିଷ୍ଟ ଏବଂ ନିଜ ମନ ଇଚ୍ଛା ଶାସନ କରୁଛନ୍ତି। ଗଣତନ୍ତ୍ର ପାଇଁ ତାଙ୍କର ଖାତିର ନାହିଁ। ସେଇ ବେଖାତିରି ପଣରେ ନିଜର ବାପାଙ୍କର ସ୍ୱପ୍ନକୁ ଧୂଳିସାତ କରିକି ମନ ଇଚ୍ଛା ଶାସନ କରୁଛନ୍ତି କି ଦୀର୍ଘ 11 ଦିନ ହେଲା ମଧ୍ୟ ସେ ଗୋଟିଏ ପଦ ଆସି କହୁନାହାନ୍ତି କି "I am with the teachers, I am with the education."
କିନ୍ତୁ ସାର୍, ଅନେକ ବିଧାୟକ ମାନେ ମଧ୍ୟ ଆପଣଙ୍କ ପାଖକୁ ଆସିଛନ୍ତି, ତ ସେମାନେ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ଏ ପ୍ରତିଶ୍ରୁତି ଆପଣଙ୍କୁ ବୁଝେଇ ପାରୁନି କୌଣସି ନା କୌଣସି ଜାଗାରେ।
ବିଧାୟକମାନେ ଏମିତି ଅନେକ ପ୍ରତିଶ୍ରୁତି 17 ବର୍ଷ ହେଲା ଦେଇ ଆସୁଛନ୍ତି। ମନ୍ତ୍ରିସ୍ତରୀୟ କମିଟି ଆମ ପାଇଁ ଯେଉଁ କମିଟି ହେଇଥିଲା, ସେ କମିଟିରେ ମଧ୍ୟ ଅନେକ ଟାଣୁଆ ବିଧାୟକ ଥିଲେ, ସେମାନେ ବି ପାରିଲେ ନାହିଁ। ତେଣୁ ବର୍ତ୍ତମାନ ଆମେ କାହା ଉପରେ ବିଶ୍ୱାସ କରିବୁ? ଆମେ ଆମ ନେତୃତ୍ୱ ଉପରେ ଯଥେଷ୍ଟ ବିଶ୍ୱାସ ରଖିଛୁ ଏବଂ ନେତୃତ୍ୱ ଆମକୁ ଯାହା କହିବେ ଆଗାମୀ ଦିନରେ ଆମେ ସେଇଆ କରିବୁ ଏବଂ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ଏବଂ ଓଡ଼ିଶା ବନ୍ଦ ଡାକରା ମଧ୍ୟ ଦିଆଯିବ।
ଆନ୍ଦୋଳନ ବ୍ୟାପକ ହେବ ଏବଂ ସରକାରଙ୍କ ଆନ୍ଦୋଳନର ନିଆଁରେ ଏ ପୁରା ଓଡ଼ିଶା ଜଳିବ, ଏ କଥା ସେମାନେ ଚେତି ଦେଉଛନ୍ତି ବର୍ତ୍ତମାନ ସ୍ତରରେ। ସାର୍, କଣ କହିବେ? ଏତେ ଦିନ ଧରି ଆପଣ ଏଠି ଅଛନ୍ତି, ଆଜି ନୂଆଖାଇ ଗଲା, କାଲି ଗଣେଶ ପୂଜା ଗଲା, ଏଭଳି ଏକ ପବିତ୍ର ଉତ୍ସବ ଏବଂ ଯୋଉଠି ଓଡ଼ିଶା ଗଣପର୍ବ ମାନେ ଏକ, ଆପଣ ସେଠି ରହିପାରିଲେନି।
ନା, ଆମେ ତ ଏଇଭଳି ଅନେକ ଦୁର୍ଦିନକୁ ଫେସ୍ କରିଛୁ, ତ ଏଥିରେ ଆମେ ହେଇଗଲୁଣି, ଅଭ୍ୟସ୍ତ ହେଇଗଲୁଣି। କିନ୍ତୁ ଆମେ ଛାଡ଼ିବୁନି ସରକାରଙ୍କୁ। ଏଥର ଯେଉଁ ପ୍ରକାର ଆମେ ଟାର୍ଗେଟ୍ ନେଇଛୁ, ଆମ ନେତୃତ୍ୱ ଯେଉଁ ପ୍ରକାର ନିର୍ଦ୍ଦେଶ ଆମକୁ ଦେଇଛି, ସେ ନିର୍ଦ୍ଦେଶକୁ ଆମେ ନିଶ୍ଚିତ ଭାବରେ ପାଳନ କରିବୁ ଏବଂ ସରକାରଙ୍କୁ ହଲେଇ ଦେବା ଭଳି ପୋଜିସନକୁ ଆମେ ଆସିଯିବୁ।
ସରକାରଙ୍କୁ ହଲେଇ ଧରା ଭଳି ପୋଜିସନରେ ସେମାନେ ଅଛନ୍ତି ଏବଂ ସେମାନେ ମଧ୍ୟ ନଛୋଡ଼ ବନ୍ଦା ଅଛନ୍ତି ଏଇଥିପାଇଁ ଯେ ସରକାର କହୁଛନ୍ତି ଯେ ସେମାନଙ୍କ ପ୍ରତିଶ୍ରୁତି ପାଳନ କରିବେ ଏବଂ ପୂରଣ କରିବେ ମଧ୍ୟ। ତ କିଭଳି ଭାବରେ ପୂରଣ ହେବ ତାହା ନିଶ୍ଚିତ ଭାବରେ ସମୟ ଉପରେ ନଜର ରଖେ। ସାର୍, କଣ ଲାଗୁଛି ଏଥର ଗୋଟେ ବଡ଼ ଆନ୍ଦୋଳନ ହେଉଛି ଏବଂ ଏ ଆନ୍ଦୋଳନ 11 ଦିନ ବ୍ୟାପୀ ହେଲାଣି, ତ ସରକାରଙ୍କ ପରୀକ୍ଷା ନେଉଛନ୍ତି କି ଆପଣଙ୍କ ଧୈର୍ଯ୍ୟର?
ମୁଁ ଭାବୁଛି ବୋଧେ ସରକାର ପରୀକ୍ଷା ନେଉଛନ୍ତି, କିନ୍ତୁ ଏ ସରକାର ଯେଉଁ ପରୀକ୍ଷା ନେଉଛନ୍ତି ସେଥିରେ ବିଫଳ ହେବେ। ଆଉ ଏ ଶିକ୍ଷକ ସମାଜ ଏତେ ପ୍ରତାରିତ ହେଲା ପରେ ଆଉ ଏଠୁ ଛାଡ଼ିକି ଯିବେ ନାହିଁ। ଏମାନଙ୍କର ଶବ ଏଠୁ ବୁହାଇକି ଯିବ, କିନ୍ତୁ ଶିକ୍ଷକ ଜାତି ଆଉ ଏଠୁ ଫେରିବ ନାହିଁ ଯେ ପର୍ଯ୍ୟନ୍ତ ସରକାର ଠୋସ୍।
ସାର୍, କୋଉଠି ନା କୋଉଠି ଲାଗୁଛି କି ଆପଣଙ୍କର ଭୁଲ ରହିଯାଇଥିଲା ଯେ ପୂର୍ବରୁ ଆପଣ କିଛି ସମୟରେ ଉଠିକି ପଳାଉଥିଲେ, ତ ସେଇଥିପାଇଁ ସରକାରଙ୍କ ଏ କଥା ଦେହସୁହା ହେଇଗଲାଣି, କିନ୍ତୁ ବର୍ତ୍ତମାନ ଆପଣ ଠିକ ଅଛନ୍ତି ଏବଂ ଆଗକୁ ଆନ୍ଦୋଳନ ଜାରି ରହିବ।
17 ବର୍ଷ ହେଲା ଆମକୁ ଭଣ୍ଡଉଛନ୍ତି। ଆମେ ଏଇମାନଙ୍କୁ, ଆମର ଛାତ୍ର ଏଇମାନେ, ଆମେ ଆକୁ ଭୋଟ ଦେଇ ବିଧାନସଭା ପଠେଇଛନ୍ତି। ସେ ବିଧାନସଭାରେ ମନ୍ତ୍ରୀ ହଉଛନ୍ତି, ମୁଖ୍ୟମନ୍ତ୍ରୀ ହଉଛନ୍ତି। ସେ ଭାବୁଛି ଆମକୁ ଭାବୁଛନ୍ତି ଇଏ ପୋଷା କୁକୁର, ଇଏ ଶିକ୍ଷକମାନେ ପୋଷା କୁକୁର, ଆମେ ଯାହା ଖାଇବୁ ଫୋପାଡ଼ି ଦବୁ, ସେ ନେଇଯିବେ। ବହୁତ ହେଇଗଲା। ଆଉ ଇଏ ଆଞ୍ଚଳିକ ଦଳ ଇଏ ଭୁଷୁଡ଼ି ପଡ଼ିବ, ଆଉ ଓଡ଼ିଶା ମାଟିର ଚିହ୍ନ ରହିବାଟାକୁ ନିଶ୍ଚିତ କରିଦେବୁ।
ବହୁତ ହେଇଗଲା ଏବଂ ଏ କଥା ବର୍ତ୍ତମାନ ସୁଦ୍ଧା ଚଳିପାରିବନି। ସାର୍, କଥା ହେଉଛି ଯେ ଯେଉଁମାନେ ମନ୍ତ୍ରୀ ଅଛନ୍ତି ବା କ୍ୟାବିନେଟ୍ ପାହ୍ୟାରେ ଅଛନ୍ତି, ସେ ବୋଧହୁଏ ଆପଣମାନଙ୍କ ଭଳି ଶିକ୍ଷକଙ୍କ ଠାରୁ ପାଠ ପଢିଥିବେ କିମ୍ବା ଆମେ ମଧ୍ୟ ପଢିଛୁ, ସେମାନେ କିଭଳି ବୁଝିପାରୁନାହାନ୍ତି ଜଣେ ଶିକ୍ଷକ ଠାରୁ ସେମାନେ ତିଆରି ହେଇଛନ୍ତି ଏବଂ ଆସିଛନ୍ତି ଶାସନ କଳକୁ।
ସେମାନେ ଆମ କଥା ଟୋଟାଲ ବୁଝୁନାହାନ୍ତି। ଆମ କଥା ଆମେ ତାଙ୍କୁ ପାଠ ପଢ଼ାଇ ମଣିଷ କରିଛୁ, ବିଧାୟକ ବି ବନେଇଛନ୍ତି। ଯେଉଁମାନେ ଏଜେଡ଼ ପର୍ସନ୍ ଅଛନ୍ତି, ସେମାନେ ନିଜେ ନିଜେ ତାଙ୍କ ନିଜର ଭତ୍ତା ପେନସନ୍ ସେମାନେ କରୁଛନ୍ତି। କିନ୍ତୁ ଆମେ 15 ବର୍ଷ ହେଲା ମୁଣ୍ଡାମୁଣ୍ଡି କିଛି ମରିଗଲେ ହଜିଗଲେ କିଛି ମିଳିବାର ନାହିଁ।
ସାମାଜିକ ଯୋଜନା ଭିତରେ ସେମାନେ ନାହାନ୍ତି, ସେମାନଙ୍କ ପାଇଁ କିଛି ନିରାପତ୍ତା ନାହିଁ, ଦରମା ତ ଦୂରର କଥା, ସେମାନଙ୍କ ପାଇଁ ଏ କଥା କିଛି ନାହିଁ। ତ କଣ କଥା ଉଠୁଛି ଯେ ଆପଣ ଜଣେ ଯୁବକ ଏବଂ ଶିକ୍ଷା କ୍ଷେତ୍ରରେ ଆସିଛନ୍ତି, ତ ଭାବିଥିଲେ କି ଏଭଳି ଏକ ସଂସ୍ଥା ଭିତରକୁ ଆସିବେ, ଏଭଳି ଏକ ବ୍ୟବସ୍ଥା ଭିତରକୁ ଆସିବେ ଯୋଉଠି ଆପଣଙ୍କ ଭବିଷ୍ୟତ ଗୋଟେ ଅନିଶ୍ଚିତ ଭବିଷ୍ୟତ ଭିତରେ ରହିଯାଇଛି?
ସାର୍, ମଣିଷର ସ୍ୱପ୍ନ କେବେ ମାନେ ତାର ତୁଳନା ନାହିଁ। ନୂଆ ନୂଆ ସ୍ୱପ୍ନ ଦେଖି ମୁଁ ଶିକ୍ଷା ବ୍ୟବସ୍ଥାର ଏ ପରିବାରରେ ଜଏନ୍ କରିଥିଲି। କିନ୍ତୁ ଆମର ଯେଉଁ ଆଜିର ଯେଉଁ ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କ ଭଳି ଜଣେ ମାନେ ପ୍ରବାଦ ପୁରୁଷଙ୍କ ଠାରୁ ଜନ୍ମଗ୍ରହଣ କରିଛନ୍ତି, ଶିକ୍ଷକମାନଙ୍କର କିଛି ଅବସ୍ଥା ବୁଝୁନାହାନ୍ତି। କିନ୍ତୁ ଆମର ଏ ମଲାଲା ଯିଏ ନୋବେଲ ପୁରସ୍କାର ପ୍ରାଇଜ୍ ୱିନର ଥିଲେ, ପାକିସ୍ତାନର ଝିଅ, ସିଏ କହିଥିଲେ "One teacher, one book and one", ଗୋଟିଏ ପୁସ୍ତକ ଗୋଟିଏ ବହି ସାରା ବିଶ୍ୱକୁ ବି ବଦଳାଇବାକୁ ସକ୍ଷମ। ଆଜି ଆମେ ମାନେ ଏଠି ପ୍ରମିଜ କରିବୁ, ଯେ ପର୍ଯ୍ୟନ୍ତ ଆମର ହକ୍ ଆମେ ନ ପାଇବୁ, ଆମେ କେବେ ଏ ରାଜରାସ୍ତାରୁ ଉଠିବୁ ନାହିଁ। ଆମର ପୂର୍ଣ୍ଣ ଅନୁଦାନ ନେଇକି ଆମେ ଏଠି ଯିବୁ।
ଗୋଟିଏ ପୁସ୍ତକ ସାରା ବିଶ୍ୱକୁ ବଦଳେଇ ଦେବ, କିନ୍ତୁ ଗୋଟିଏ ସରକାର 17 ବର୍ଷ ଧରି ଅଛି, କିନ୍ତୁ ଏ ବ୍ୟବସ୍ଥାରେ ପରିବର୍ତ୍ତନ କରିପାରୁନି। ଏ ହେଉଛି ଦୁର୍ଭାଗ୍ୟର କଥା ଏବଂ ଦୁର୍ଭାଗ୍ୟର ଚିତ୍ର। ସାର୍, ଆପଣଙ୍କ ନିକଟକୁ ଆସିବି, କ'ଣ କହିବେ? ଏଇ ପୁରା ବ୍ୟବସ୍ଥା ଭିତରେ ଆପଣ ପୁରା ଫସି ଯାଇଛନ୍ତି ଗୋଲକ ଧନ୍ଦା ଭିତରେ, ଶୁଣିବାକୁ କେହି ନାହିଁ, ରାହା କୂଳ କିନାରା କିଛି ପାଉଛନ୍ତି କି?
ଆଜ୍ଞା, ସରକାର ଯେତେବେଳେ ଆମେ କୌଣସି ଦାବି ଆମେ ଉପସ୍ଥାପନ ତାଙ୍କ ପାଖରେ କରୁଛୁ, ସେତେବେଳେ ସବୁବେଳେ ସେ କହୁଛନ୍ତି ଯେ ଆମେ ଦରମା ଆପଣମାନଙ୍କୁ ଦେଇଦେଇଛୁ। 2009 ମସିହା ବେଳକୁ ଆମକୁ 5733 ଟଙ୍କା ଦରମା ଦେଲେ। 5733 ଟଙ୍କା ବେଳକୁ ଆମେ 20 ବର୍ଷ ଅକ୍ଳାନ୍ତ ପରିଶ୍ରମ କରିସାରିଲୁଣି। ଆମ ପରିବାର ସଂଖ୍ୟା ବର୍ତ୍ତମାନ 8 ଜଣ, 8-9 ଜଣ ଭିତରେ ପରିବାର ସଂଖ୍ୟା ବର୍ତ୍ତମାନ ହେଲାଣି, ଯାହାକି ଗୋଟେ ବିପିଏଲ୍ ଲିଷ୍ଟର ପରିବାର, ମାନେ ବିପିଏଲ୍ର ଆୟଠାରୁ ବହୁତ ଆମ କମ୍। ତେଣୁ ଏ ଉଚ୍ଚଶିକ୍ଷା ବିଭାଗରେ ଚାକିରି କରି ଆମକୁ ସରକାର ଗୋଟେ ବିପିଏଲ୍ କରିସାରିଲାଣି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଯେଉଁମାନେ ଦରମା ପାଉନାହାନ୍ତି, ଦରମା ଯେଉଁମାନେ ରିଟାୟାରମେଣ୍ଟ କରିଯାଉଛନ୍ତି, ସେମାନେ ବର୍ତ୍ତମାନ ଯେହେତୁ ତାଙ୍କର ଦରମା କିଛି ପାଇବେନି, ସେମାନେ ଗୋଟେ ବାର୍ଦ୍ଧକ୍ୟ ଭତ୍ତା, ଗୋଟେ ବିଧବା ଭତ୍ତା ପାଇଁ ସେମାନେ ମଧ୍ୟ ସଂଗ୍ରାମ କରିବାକୁ ପଡ଼ିବ।
ସାର୍, ଗୋଟିଏ ସ୍କୁଲ ଆଉ ଗୋଟିଏ କଲେଜରେ ଆପଣ ପାଠ ପଢ଼ାନ୍ତି, ସେଇ ଜାଗାରେ ଅନ୍ୟମାନେ ପାଠ ପଢ଼ାଉଛନ୍ତି, ସେମାନେ ପାଇବେ ସପ୍ତମ ବେତନ କମିଶନରେ ଦରମା, ଯାହା ସରକାର ଚିନ୍ତା କରୁଛନ୍ତି ବା ଘୋଷଣା ହେଇପାରେ ଦୁର୍ଗାପୂଜା ଭିତରେ। ତ କେତେ ଦୁଃଖ ଲାଗେ ଏ କଥା, ନିହାତି ଭାବରେ ଲାଗିବ ଯେ ଆପଣ ସେତିକି ପାଠ ପଢ଼ାଉଛନ୍ତି, ସେମ୍ ଲୋକ ସେତିକି ପାଠ ପଢ଼ାଉଛି।
ଏହା ବାସ୍ତବ ସତ୍ୟ ଯେ ଆମେ ଓଡ଼ିଶା ଜନ୍ମ ହେଇଛୁ, କିନ୍ତୁ ଆମ ଓଡ଼ିଶା ରାଜ୍ୟର ଯିଏ ମୁଖ୍ୟ ବିଜୁ ପଟ୍ଟନାୟକଙ୍କର ପୁଅ, ସେ ତାଙ୍କ ଭଳିଆ ଗୋଟେ ମୁଖ୍ୟମନ୍ତ୍ରୀ ପାଇ ଆମେ ନିଜକୁ ଲଜ୍ଜିତ ମନେ କରୁଛୁ। କାହିଁକି ନା ସେ ବ୍ୟୁରୋକ୍ରାସି ଶାସନ ଚଲେଇଛନ୍ତି, ସେ କିଛି ବୁଝନ୍ତିନି ଆମ ଓଡ଼ିଶାରେ କ'ଣ ହେଉଛି, ତାଙ୍କର ଚିନ୍ତାରେ ନାହିଁ। ସେ ଏସି ରୁମ୍ ଭିତରେ ରହନ୍ତି, ଆମ ପାଇଁ ତାଙ୍କର ଟିକିଏ ହେଲେ ବି ଦରଦ ନାହିଁ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ଏଇଠି ଜୀବନ ଦେଇଦେବୁ ପଛକେ, କିନ୍ତୁ ଏଠୁ ହଟିବୁ ନାହିଁ।
ପ୍ରଶାସନର ଦରଦ ପ୍ରକୃତରେ ଅଛି କି? ଯଦି ଦରଦ ଥାନ୍ତା ତାହେଲେ ଦୀର୍ଘ ଦେଢ଼ ଦଶନ୍ଧି ଧରି ସେମାନଙ୍କର ଦାବି କାହିଁକି ପୂରଣ ହେଇପାରୁନି? ସେମାନେ ଏମିତି ରାଜରାସ୍ତାରେ ଅଛନ୍ତି ଏବଂ କେତେ ଦିନ ଏଭଳି ଚାଲିବ? ଏବଂ ସୋମବାର ଡେଡଲାଇନ୍ ମଧ୍ୟ ଦିଆଯାଇଛି, ସେ ଡେଡଲାଇନ୍ ଭିତରେ ଏମାନଙ୍କର ଦାବି ପୂରଣ ହେବ କି? ଏମାନେ ଏଠୁ ଉଠିବେ କି? କଥା ଉଠୁଛି ସାର୍, ଯେତେବେଳେ ସରକାର ଗୋଟେ ଖେଳକୁ ଅତି କମ ଦିନ ଭିତରେ ରାଜଧାନୀରେ ପ୍ରିପେୟାର କରିପାରୁଛନ୍ତି ଏବଂ ସେଥିପାଇଁ ଏତେ ଟଙ୍କା ବ୍ୟୟବରାଦ ମଧ୍ୟ ହୋଇପାରୁଛି, କିନ୍ତୁ ଆପଣଙ୍କ ପାଇଁ ନାହିଁ ଏ ବ୍ୟବସ୍ଥା ଭିତରେ ଟଙ୍କାଟେ।
ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଏ ସମସ୍ୟାର ସମାଧାନ ପାଇଁ ଯଥେଷ୍ଟ ପଦକ୍ଷେପ ନିଅନ୍ତୁ ଏବଂ ଆଗାମୀ ସୋମବାର ସୁଦ୍ଧା ଏ ସମସ୍ୟାର ସମାଧାନ ନ କଲେ ସରକାରୀ କଳକୁ ଅଚଳ କରିବା ପାଇଁ ଶିକ୍ଷକ ସମାଜ ପ୍ରତିଶ୍ରୁତିବଦ୍ଧ।
ସରକାର ଏବଂ ଶିକ୍ଷକ ସମାଜ କହୁଛି ପ୍ରତିଶ୍ରୁତିବଦ୍ଧ। ସାର୍, କେତେ ବର୍ଷ ହେଲା ଅଛନ୍ତି ଏ ବ୍ୟବସ୍ଥା ଭିତରେ, କୁତ୍ସିତ ପରମ୍ପରା ଭିତରେ?
25 ବର୍ଷ ହେଲା ଅଛୁ ଆଜକୁ।
କଣ ଦୁଃଖ ବର୍ତ୍ତମାନ ସମୟରେ?
ଦୁଃଖ ସମସ୍ତ ସମୟ ଗୋଟିଏ କଲେଜରେ ସମସ୍ତେ ମାନେ ଲୋକ ଫୁଲ ଦରମା ପାଇଲା ବେଳେ ଆମେ ବ୍ଲକ୍ ଗ୍ରାଣ୍ଟ ପାଉଛୁ, ଯାହାକି ଆମକୁ ସେଇଟା ଦୁଃଖର କାରଣ ହେଉଛି। ସେମାନେ କ୍ଲାସ୍ ଠକୁଛନ୍ତି, କିନ୍ତୁ ଆମେ କ୍ଲାସ୍ ଠିକ୍ ଭାବରେ କରୁଛୁ, ଅଥଚ ସରକାର ଆମ କଥା ବୁଝୁନାହିଁ। ଯେପର୍ଯ୍ୟନ୍ତ ବ୍ଲକ୍ ଗ୍ରାଣ୍ଟ ଉଚ୍ଛେଦ ନ ହେଉଛି, ଆମେ ରାଜରାସ୍ତାରୁ ଉଠିବୁ ନାହିଁ।
ସେଇ ଗୋଟିଏ ଦାବି ଯେ ଯେପର୍ଯ୍ୟନ୍ତ ବ୍ଲକଗ୍ରାଣ୍ଟ ଭଳି କୁତ୍ସିତ ପ୍ରଥାର ଉଚ୍ଛେଦ ନ ହେଇଛି ରାଜରାସ୍ତାରୁ ଉଠିବେ ନାହିଁ। ସାର୍, କଣ କହିବେ, ରାଜରାସ୍ତାରେ ଉଠିଲା ଭଳିଆ ସ୍ଥିତି ସରକାର କରୁଛନ୍ତି କି? ଆଲୋଚନା କରିଥିଲେ, ସେଭଳି କୌଣସି ନିଷ୍କର୍ଷ ବାହାରି ପାରୁନି।
ତ ଆଲୋଚନା ତ ବାରମ୍ବାର କରୁଛନ୍ତି, କିନ୍ତୁ ଆଲୋଚନାର ସଫଳତା କିଛି ନାହିଁ। କିନ୍ତୁ ଆମେ ଏଇଠି ନିଷ୍ପତ୍ତି କରିଛୁ, ଯେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାରରେ ଏ କୁତ୍ସିତ ପ୍ରଥାକୁ ଏଇଠି ବଳିଦାନ ଦିଆ ନଯାଇଛି, ସେ ପର୍ଯ୍ୟନ୍ତ ଏ ରାଜରାସ୍ତାକୁ ଆମେ ଛାଡ଼ିକିରି ଯିବୁନି। ଆମର ସାମାନ୍ୟତମ ଗୋଟେ ଏଲିମେଣ୍ଟାରୀ ସ୍କୁଲ, ଆ ଦେହରେ 2 ଜଣ ଶିକ୍ଷକ ମାତ୍ର, କୋଉଠି ଶିକ୍ଷକ ମରିଗଲେଣି, କୋଉଠି ରିଟାୟାର୍ଡ କରିଗଲେଣି, କିନ୍ତୁ ଏ ସରକାରଙ୍କର ଶୀତ ନିଦ୍ରା ଏ ପର୍ଯ୍ୟନ୍ତ ଭାଙ୍ଗୁନାହିଁ। କିନ୍ତୁ ଯେ ପର୍ଯ୍ୟନ୍ତ ଏ ସରକାର ଏ ବିଧି ବ୍ୟବସ୍ଥାକୁ ତୁରନ୍ତ ନ ଉଠେଇଛି, ଆମେ ରାଜରାସ୍ତାକୁ ଛାଡ଼ିକିରି ଯିବୁନି। ଏଇଠି ଆମେ ପଛକେ ନିଜେ ମରିବୁ ଏବଂ ତା ପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବ। ଆଉ ସରକାର ଏ ସମସ୍ତ ନାଶକୁ ସଂସ୍କାର କରିକି ଆମ ପରିବାର ଭିତରେ।
ସମାଜ ବର୍ତ୍ତମାନ ସମୟରେ ଚେତେଇ ଦଉଛି, ଯଦି ସେମାନଙ୍କର କିଛି ହୁଏ, ସେମାନଙ୍କର ପିଲାମାନଙ୍କର କିଛି ହୁଏ, ପରିବାରର କିଛି ହୁଏ, ସେଥିପାଇଁ ଏ ସରକାର ମଧ୍ୟ ଦାୟୀ ରହିବେ। ସାର୍, କଥା ଉଠୁଛି ଯେ ସରକାରଙ୍କ ପାଖରେ ପ୍ରକୃତରେ ବିକଳ୍ପ ବ୍ୟବସ୍ଥା ନାହିଁ ନା ବିକଳ୍ପ ଖୋଜିବାର ମାନସିକତା ନାହିଁ?
ସରକାରଙ୍କର ପ୍ରକୃତରେ ଆଗ୍ରହ ନାହିଁ କି ତାର ମାନସିକତା ନାହିଁ ଯେ ବ୍ଲକ ଗ୍ରାଣ୍ଟକୁ ଉଚ୍ଛେଦ କରି ଗ୍ରାଣ୍ଟିନେଡ଼ ଦେବା ପାଇଁ। ତେଣୁକରି ସେ ଶିକ୍ଷକମାନଙ୍କର ଅସୁବିଧା ସୁବିଧାକୁ କୌଣସି ମତେ ଖାତିର କରୁନି। ଏବଂ ଆଜିକୁ ଆମେ 11 ଦିନ ହେଲା ଏଠି ପଡ଼ି ରହିଛୁ, ବର୍ଷା ଖରା କାକର ଖାଇ। ତଥାପି ଆମର କୋହ, ଆମର ବେଦନାକୁ ସରକାର ଜମାରୁ ଦୃଷ୍ଟିପାତ କରୁନି।
କାହିଁକି ସରକାର ଏମିତି ଭାବୁଛନ୍ତି ଯେ ଶିକ୍ଷକମାନଙ୍କ ଦାବି ପୂରଣ କରାଯିବନି, କିମ୍ବା ସେମିତି କାହିଁକି ମନ ଦଉନାହାନ୍ତି?
ଶିକ୍ଷକମାନଙ୍କର କମ୍ ପଇସାରେ ଚଳିଯାଉଛି, ଅନ୍ୟମାନଙ୍କୁ ଦେଲେ ସେମାନଙ୍କର କାମ ହାସଲ ହେଇପାରୁଛି, ଏତିକି ପଇସା ଦେଲେ କାମ ହାସଲ ହେଇପାରୁଛି। ସେଥିପାଇଁ ସେ ତାଙ୍କର ଶିକ୍ଷକମାନଙ୍କ ପ୍ରତି ବୈମାତୃକ ମନୋଭାବ ଅଛି।
ସାର୍, କଥା ଉଠୁଛି ଯେ ଶିକ୍ଷକମାନଙ୍କ ପ୍ରତି ବୈମାତୃକ ମନୋଭାବ ବୋଧହୁଏ ଏଇଥିପାଇଁ ଯେ କମ ପଇସା ଦେଲେ ଶିକ୍ଷକମାନେ ଚଳି ଯାଉଛନ୍ତି। ସାର୍, ପରିବାରରେ କେତେ ଜଣ ରୁହନ୍ତି, ଯେତିକି ଦରମା ପାଆନ୍ତି ସେତିକି ପରିବାର ଚଳିପାରେ କି?
ପରିବାର ଆଦୌ ଚଳିବା ସମ୍ଭବ ନୁହଁ। ଆମେ ଯେତେବେଳେ ନୂଆ ନୂଆରେ ଚାକିରି କରୁଥିଲୁ, ଆମ ବାପା ମା ଭାବୁଥିଲେ ତୁ କେଉଁଥିରେ ଗୋଟେ ଏଙ୍ଗେଜମେଣ୍ଟ ହେଲୁ, କ'ଣ କଲୁ। ସବୁବେଳେ ପଚାରନ୍ତି, ପୁଅ ତୁ ଯେଉଁ ଚାକିରି କରୁଛୁ ଦରମା ପାଇଲୁଣି କି, ଆମକୁ କ'ଣ ତୁ ପୋଷିବୁ କି? ତ ସେମାନେ ବୃଦ୍ଧ ବୃଦ୍ଧା ହେଇଗଲେ ତଥାପି ତାଙ୍କ ଆଶା ଆମେ ପୂରଣ।
ଓକେ, ସରକାରଙ୍କ ଉତ୍ତର ନେବା। କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ର, ବିଜୁ ଜନତା ଦଳର ମୁଖପାତ୍ର, ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶିକ୍ଷକମାନେ ଏଇଠି ଅଛନ୍ତି ଏବଂ ସୋମବାର ଡେଡଲାଇନ ସେମାନେ ଦେଇଛନ୍ତି, ଆପଣ ସେ ଡେଡଲାଇନ ଭିତରେ ସେମାନଙ୍କ ଦାବି ପୂରଣ କରିପାରିବେ କି ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ଶିକ୍ଷକ ମାନଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି। ଗୋଟେ ଆର୍ଥିକ ପରିଧି ଭିତରେ ରହି ବିଜୁ ଜନତା ଦଳର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରୟାସ କରୁଛନ୍ତି। ଦେଖନ୍ତୁ, ଏତେ ବର୍ଷ ଧରି ଶିକ୍ଷକ ସମାଜ ଏତେ ପ୍ରକାର ଶିକ୍ଷକଙ୍କର ପଦପଦବୀ ଯୋଉ ସୃଷ୍ଟି କରିଛି ଓଡ଼ିଶା, ତାକୁ କିଭଳି ଭାବରେ ସମାଧାନ କରିକି ଗୋଟିଏ କାମ ପାଇଁ ଗୋଟିଏ ଦରମା, ସେଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି କରିବା ପାଇଁ ସବୁବେଳେ ବିଜୁ ଜନତା ଦଳର ସରକାର ପ୍ରୟାସ କରିଛି। ଗୋଟେ କମିଟି ସୃଷ୍ଟି ହେଇଛି, ଗୋଟେ କମିଟି କରାଯାଇଛି। ସେଇ କମିଟି
ନା ସାର୍, ଆପଣ ଯଦି ପ୍ରୟାସ କରୁଛନ୍ତି ତାହେଲେ 17 ବର୍ଷ ଧରି ଏମାନଙ୍କ ସମସ୍ୟା ଏମାନଙ୍କ ଏମିତି ହେଇକି ନଥାନ୍ତା। ଶ୍ରୀଯୁକ୍ତ ମିଶ୍ର, ଯଦି ଆପଣ ପ୍ରୟାସ କରୁଥାନ୍ତେ 17 ବର୍ଷ ଧରି ଏ ସମସ୍ୟା ନଥାନ୍ତା।
ଦେଖନ୍ତୁ, ଯଦି ତା 17 ବର୍ଷ ପୂର୍ବରୁ ଶିକ୍ଷକ ଦରମା ପାଇପାରୁନଥିଲେ, ଆଜି ସବୁ ଶିକ୍ଷକ ଠିକ ସମୟରେ ଦରମା ପାଇପାରୁଛନ୍ତି। କିନ୍ତୁ ମୋର ଗୋଟିଏ ଖାଲି ନିବେଦନ, ବହୁତ ବର୍ଷ ତା ପୂର୍ବରୁ ଶିକ୍ଷକଙ୍କର ସମସ୍ୟା ଥିଲା, ବ୍ଲକରେ ସ୍କୁଲର ସମସ୍ୟା ଥିଲା, ଆଜି ବି ସମସ୍ୟା ଅଛି। କିନ୍ତୁ ଗୋଟେ ଅତ୍ୟନ୍ତ ଯତ୍ନବାନ ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ତାଙ୍କର ମନ୍ତ୍ରୀଙ୍କୁ ସେ ଦିଶା ନିର୍ଦ୍ଦେଶ କରିଛନ୍ତି। ଗୋଟେ କମିଟି ତିଆରି ହେଇଛି ମିନିଷ୍ଟର୍ସଙ୍କର, ଏକ୍ସ ମିନିଷ୍ଟର୍ସଙ୍କର।
ସାର୍, କିଭଳି କହିବେ ଆପଣ ଯତ୍ନବାନ, ଯେହେତୁ ଯେ ସରକାରଙ୍କ ଭିତରେ ଏତେ ପ୍ରକାର ବିଭାଜୀକରଣ ହେଇଛି, ତ କିଭଳି କହିବେ ଆପଣ ଯତ୍ନବାନ ବୋଲି?
ସେମାନେ ଦେଖନ୍ତୁ, ଗୋଟେ ବହୁତ ବଡ ସମସ୍ୟା ଏଇ ଶିକ୍ଷକ ପଦପଦବୀ ଯୋଉ ଏତେ ପ୍ରକାର ଅଛି, ତାକୁ ଗୋଟିଏ ଦିନରେ ହିଁ ସମାଧାନ ହେଇଯାଉ। କାରଣ ବ୍ୟୟବରାଦ ଆସିବ ପ୍ରାୟ 1000 କୋଟି ଟଙ୍କା, 700ରୁ 1000 କୋଟି ଟଙ୍କା। ତ ନିଶ୍ଚିତ ରୂପରେ ଏଇଟା ଗୋଟେ ବହୁତ ବଡ ଆର୍ଥିକ ବୋଝ ଆସିବ ସରକାରଙ୍କ ଉପରେ। ବହୁତ ଚର୍ଚ୍ଚା କରିକି ଆଗାମୀ ବଜେଟରେ କିଭଳି କିଛିଟା ବ୍ୟୟବରାଦ କରାଗଲେ ତାହା ହେଲେ ହିଁ ଏଇ ସମସ୍ୟାର ସମାଧାନ ହେଇପାରିବ।
ନାଇଁ, ଶିକ୍ଷକମାନେ କହୁଛନ୍ତି ଯେ ବର୍ତ୍ତମାନ ହଟିବେ ନାହିଁ, ଆପଣ କଣ କରିବେ ଯେ ବର୍ତ୍ତମାନ ଶିକ୍ଷକ ଆନ୍ଦୋଳନ ଗୋଟେ ବଡ ଉଗ୍ର ରୂପ ନେଉଛି?
ମୋର ଗୋଟେ ବିନମ୍ର ନିବେଦନ, ଶିକ୍ଷକ ସମାଜ ପ୍ରତି ଆମ ସମସ୍ତଙ୍କର ସମ୍ମାନ ଅଛି, ତାଙ୍କରି ଯୋଉ ଆନ୍ଦୋଳନର ସହିତ ଆମେ ସହମତ, କିନ୍ତୁ ସରକାରଙ୍କୁ ସେମାନେ ସୁଯୋଗ ଦେବାର ଆବଶ୍ୟକତା ରହିଛି। ଫେଜ୍ଡ ମ୍ୟାନରରେ ଆମେ କିଛି ନା କିଛି ସମାଧାନର ବାଟ କାଢିବା ପାଇଁ ସରକାର ପ୍ରତିଜ୍ଞାବଦ୍ଧ। ଆଉ ମୋର ଗୋଟେ ନିବେଦନ, ପୂର୍ବରୁ ମଧ୍ୟ ଏଇ ମାନେ
କିନ୍ତୁ ଆପଣଙ୍କୁ ଅନେକ ସମୟରେ ସେମାନେ ସୁଯୋଗ ଦେଲେଣି, 17 ବର୍ଷ ଧରି ସୁଯୋଗ ଦେଇଛନ୍ତି ଏବଂ ଦେଢ ଦଶନ୍ଧି ଧରି ସୁଯୋଗ ଦେଇଛନ୍ତି ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ, ଗତ ଥର 2016ରେ ତାଙ୍କର କିଭଳି ଭାବରେ କିଛିଟା ଆର୍ଥିକ ଉନ୍ନତି ହଉ ସେଇ ଦିଗରେ ସରକାର ଯତ୍ନବାନ ହେଲେ। ଆଜି କିଛିଟା ଆର୍ଥିକ ଉନ୍ନତି ଆସିଛି ଆମର ଶିକ୍ଷକ ମାନଙ୍କ ପାଇଁ, କିନ୍ତୁ ସେଇଥିରେ ଆମେ ସେଇଥିରେ ସାଟିସ୍ଫାଏଡ ନୁହଁ। ଆମେ ବି ଚାହୁଁଛୁ ଶିକ୍ଷକଙ୍କର କିଛିଟା ଆର୍ଥିକ ସ୍ଥିତି ସୁଦୃଢ ହଉ ଆଉ ଗାଁରେ ଶିକ୍ଷାର ପ୍ରଚାର ପ୍ରସାର ହଉ। ତ ମୋର ଗୋଟେ ବିନମ୍ର ନିବେଦନ ଶିକ୍ଷକ ସମାଜକୁ କି ଆପଣଙ୍କର ଆନ୍ଦୋଳନର ସହିତ ଆମେ ହୃଦୟ ସହିତ ତାକୁ ଆମେ ଚର୍ଚ୍ଚା କରୁଛୁ, ବିଚାର ବିମର୍ଶ କରୁଛୁ ସରକାର ତରଫରୁ। ଆଉ ଆଗାମୀ ଭବିଷ୍ୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପରେ ଆପଣଙ୍କୁ ପୂର୍ବରୁ ବି ସହଯୋଗ କରିଛନ୍ତି, ଭବିଷ୍ୟତରେ ବି ସହଯୋଗ କରିବେ। ମୁଁ ନବୀନ ପଟ୍ଟନାୟକଙ୍କ ଛଡା
ନାଇଁ, ଆପଣ ଅନେକ ସମୟରେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେ ପ୍ରତିଶ୍ରୁତି ଅନୁସାରେ କିଛି କିଛି ପଇସା ଆପଣ ଦେଇଛନ୍ତି, କିନ୍ତୁ ସେମାନେ ବୁଝି ନାହାନ୍ତି।
ମୋର ଗୋଟେ ନିବେଦନ, ଦେଖନ୍ତୁ, ପୂର୍ବରୁ କେହି ଏ ବିଷୟରେ ଏତେ ଯତ୍ନବାନ ହେଇନଥିଲେ, କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ କରୁଛନ୍ତି, ଆନ୍ଦୋଳନ ଚାଲିଛି। କିନ୍ତୁ ଏତେ ଦେଖନ୍ତୁ, 10 ଦିନ କି 11 ଦିନ ଭିତରେ ସାଙ୍ଗେ ସାଙ୍ଗେ ଗୋଟେ ନିଷ୍ପତ୍ତି ନେଇ ହେବନି। ଗୋଟେ କମିଟି ଗଠନ କରାଯାଇଛି, କମିଟି ତାର ସୁପାରିଶ କରୁଛି। ସବୁ ଏଙ୍ଗଲକୁ ଚର୍ଚ୍ଚା କରିକି, ସବୁ ଦିଗରେ ଚର୍ଚ୍ଚା କରିକି କିଭଳି ଭାବରେ ଏଇ ସମସ୍ୟାର ସମାଧାନ।
ନାଇଁ, ଆପଣଙ୍କୁ ଲାଗୁନି କି, ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଅନେକ ସୁଯୋଗ ଦେଇଛନ୍ତି, ଅନେକ ସୁଯୋଗ ଦେଇଛନ୍ତି ଏ ରାଜ୍ୟର ଶିକ୍ଷକମାନେ, ତ ସେତିକି ଅଧିକ ସମୟ ନଥିଲା କି? 11 ଦିନ ସିନା ବର୍ତ୍ତମାନ ରାଜରାସ୍ତାକୁ ଆସିଲେ, କିନ୍ତୁ ଆପଣଙ୍କୁ ପୂର୍ବରୁ ଅନେକ ସୁଯୋଗ ଦେଇଛନ୍ତି।
ଦେଖନ୍ତୁ, ସବୁବେଳେ ଗୋଟେ ଆର୍ଥିକ ସ୍ଥିତିରେ ରହିକି ଆମେ ଚର୍ଚ୍ଚା କଲେ ଭଲ ହବ। ମୋ ଗୋଟେ ଖାଲି ନିବେଦନ ଶିକ୍ଷକ ସମାଜକୁ କି ସେମାନେ ଯୋଉ ସମସ୍ୟା ଉପସ୍ଥାପନା କରିଛନ୍ତି ତାକୁ ଆମେ ଯତ୍ନର ସହିତ ଗ୍ରହଣ କରିଛୁ ଏବଂ ସମସ୍ୟାର ସମାଧାନର ବାଟ ଗୋଟେ ଫେଜ୍ ମ୍ୟାନରରେ କରିବା ପାଇଁ ଜନତା ଦଳ ସରକାର ପ୍ରୟାସ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ପ୍ରକାଶ ସାର୍, ବିଜୁ ଜନତା ଦଳର ମୁଖପାତ୍ର କହୁଛନ୍ତି ଯେ ସରକାର ଆର୍ଥିକ ସ୍ଥିତି ଭିତରେ ଅଛନ୍ତି, ଆମକୁ ସୁଯୋଗ ଦିଅନ୍ତୁ। ଆପଣ ତାଙ୍କୁ ଯଥେଷ୍ଟ ସୁଯୋଗ ଦେଇନାହାନ୍ତି କି ଏ 11 ଦିନକୁ ଛାଡ଼ିଲେ?
ତାଙ୍କୁ 46 ଦିନ କାର୍ଯ୍ୟବନ୍ଦର ସୁଯୋଗ ଦେଇଛୁ, 17 ବର୍ଷ ଶାସନର ସୁଯୋଗ ଦେଇଛୁ। ଆଉ ସେଇ ସୁଯୋଗକୁ କେତେ ଦୁରୁପଯୋଗ କଲେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସେ ଧ୍ୱଂସ କରିବେ, ମାନ୍ୟବର ମିଶ୍ର ଉତ୍ତର ରଖିବେ।
ଓକେ ସାର୍, ସୁଯୋଗ କମ ଥିଲା କି ସରକାରଙ୍କ ପାଇଁ?
ଏଇଟା ଏକଦମ ଗୋଟେ ନିହାତି ଗୋଟେ ଅଲାଜୁକ କଥା। ଯୋଉ ଭାରତବର୍ଷର କୌଣସି ରାଜ୍ୟରେ ବ୍ଲକ ଗ୍ରାଣ୍ଟ ଥିଲା ନା ଅବସରରେ, 17 ବର୍ଷ ହେଲା ତାଙ୍କୁ ସୁଯୋଗ ଦେଲୁଣି, ଆଉ କେତେ ବର୍ଷ ହେଲା ସେ ସୁଯୋଗ ନେବେ? ଏଇଟା କେବଳ ଭଣ୍ଡେଇବା କଥା ଚଲେଇଛନ୍ତି। ତେଣୁ ଏ ଭଣ୍ଡାମିରେ ଆମେ ବିଶ୍ୱାସ କରୁନା। ଆମେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିବୁ, ଆନ୍ଦୋଳନ ବନ୍ଦ କରିବୁ, ନଚେତ ଆନ୍ଦୋଳନକୁ ତୀବ୍ରତର କରିବୁ।
ମହଲା ସାର୍, 17 ବର୍ଷ ସୁଯୋଗ ଦେଲେ, ଏତିକି ସୁଯୋଗ କମ ହେଇଗଲା କି ସରକାର?
ମାତ୍ର ଗୋଟିଏ ମିନିଟ୍ ମୁଖ୍ୟମନ୍ତ୍ରୀଙ୍କର ଦରକାର, 17 ବର୍ଷ ନୁହଁ। ସୁଯୋଗ କଥା ସେ କାହିଁ କହୁଛନ୍ତି ମିଶ୍ର ମହୋଦୟ, ମୁଁ ପଚାରେ, ମୁଖ୍ୟମନ୍ତ୍ରୀ ଗୋଟିଏ ମିନିଟ୍ ଦରକାର। 805 କୋଟି ଟଙ୍କା, 1,06,000 କୋଟି ଟଙ୍କା ବଜେଟର କେତେ ପ୍ରତିଶତ ତା ସେ ଜାଣିବା ଦରକାର। ମୁଖ୍ୟମନ୍ତ୍ରୀ ଚାହିଁଲେ ଗୋଟିଏ ମିନିଟ୍ରେ ତାଙ୍କ ପାଖରେ ଯେଉଁ କ୍ଷମତା ଅଛି ଏ ସମସ୍ୟାର ସମାଧାନ ହେଇପାରନ୍ତା।
ରାଜ୍ୟର ମୁଖ୍ୟ ଚାହିଁଲେ ଗୋଟିଏ ମିନିଟରେ ଏ ସମସ୍ୟାର ସମାଧାନ ହେବ, କିନ୍ତୁ ସରକାର କହୁଛନ୍ତି ତାଙ୍କୁ ଆମେ ସୁଯୋଗ ଦେଇନାହାନ୍ତି, ଶିକ୍ଷକମାନେ ସୁଯୋଗ ଦେଇନାହାନ୍ତି। ସରକାରଙ୍କୁ ଶିକ୍ଷକମାନେ ସୁଯୋଗ ଦେଇନାହାନ୍ତି।
କୌଣସି କ୍ଷେତ୍ରରେ ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ ଯେତେ ଆନ୍ଦୋଳନ କଲେ ମଧ୍ୟ ଖାଲି ପ୍ରତିଶ୍ରୁତି ଦେଇଛନ୍ତି, ସୁଯୋଗ ମୋଟେ ଦେଇନାହାନ୍ତି। ଯାହା ବର୍ତ୍ତମାନ ଆପଣଙ୍କୁ ଶ୍ରୀଯୁକ୍ତ ମିଶ୍ର କହୁଛନ୍ତି, ଆମେ ଯାହା ଆପଣଙ୍କ ମାଧ୍ୟମରେ ଶୁଣୁଛୁ, ତା ଡାହା ମିଛ ଏବଂ ଡହରାମି। ଏ ସରକାର ଏକ ମିଛୁଆ ଡହରା ସରକାର।
ସରକାର ମିଛ କହି କହି କେତେ ଦିନ ଚାଲିବେ, ଏ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସାର୍ଙ୍କ ନିକଟକୁ ଯିବାକୁ ଚାହିଁବି। ସାର୍, ସରକାର ମିଛ ବାରମ୍ବାର କହୁଛନ୍ତି, ଏବେ ବି କହୁଛନ୍ତି ଆମକୁ ସୁଯୋଗ ଦିଅ, 11 ଦିନ ସମୟ କମ ହେଇଗଲା।
ଏ ସମ୍ପୂର୍ଣ୍ଣ ଭାବରେ ମିଛ କଥା କହୁଛନ୍ତି ସରକାର। ବାରମ୍ବାର ତାଙ୍କୁ ସୁଯୋଗ ଦିଆଯାଇଛି। ଇଏ ସରକାର, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଦିନ ସକାଳୁ ଉଠି "Law will take its own course" କହୁଥିବା ବେଳେ ଆଜିକା ଦିନରେ ସର୍ବୋଚ୍ଚତମ ନ୍ୟାୟାଳୟ ଦେଶର ଯେତେବେଳେ ପ୍ରମାଣିତ କରିଛନ୍ତି, ତାଙ୍କ ରାୟରେ କହିଛନ୍ତି ଏମାନେ ଯୁକ୍ତିଯୁକ୍ତ ଭାବରେ ନିଯୁକ୍ତି ପାଇଛନ୍ତି, ଏମାନେ ଦରମା ପାଇବା ଉଚିତ, ସେଇଠି ନବୀନ ପଟ୍ଟନାୟକଙ୍କର ନିଜସ୍ୱ ଉକ୍ତି ଏଠି କିଭଳି ପ୍ରମାଣିତ କରୁଛି ଏମାନଙ୍କୁ ଦରମା ନ ଦେଇକରି? ଆମେ ଏଇଟା ଆଜି ପଚାରିବା ପାଇଁ ଚାହୁଁଛୁ ଏଇ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ।
ନିଶ୍ଚିତ ଭାବରେ ସମୟ ମୋ ପାଖରେ କମ ଅଛି ଏବଂ ଲାଷ୍ଟ କମେଣ୍ଟ ନେବାକୁ ଚାହିଁବି ସାର୍ଙ୍କ ଠାରୁ ଯେ ଯୋଉ କଥା କହୁଛନ୍ତି ସରକାରଙ୍କର ପ୍ରତିନିଧି ଯେ ସରକାର ସମୟ କମ ପାଇଗଲେ ଏବଂ ସେଥିପାଇଁ ସମୟ ହେଲାନି।
ସେ ଲଜ୍ଜାଜନକ କଥା କହୁଛନ୍ତି। ଆମେ ସ୍କୁଲ କଲେଜରେ ଲକ୍ଷ୍ମଣ ରେଖା ଟାଣି ଦେଇକି ଆସିଛୁ। ଭୀଷ୍ମଙ୍କର ଅଟଳ ପ୍ରତିଜ୍ଞାରେ ଆମେ ପ୍ରତିଜ୍ଞାବଦ୍ଧ ଅଛୁ। ଯଦି ସରକାର ଆମ କଥା ନ ମାନିବେ, ଆଗାମୀ ଦିନରେ ତାଙ୍କ କାର୍କେଟ ଉପରକୁ ଅଣ୍ଡାମାଳ ହବ, କଳା ପତାକା ପ୍ରଦର୍ଶନ ହବ, ଗାଁ ଗହଳିରେ ପୁରେଇ ଦବୁନୁ। ଇଏ ଆମର ପ୍ରତିଜ୍ଞା, ଅଟଳ ପ୍ରତିଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କୁ କ୍ଷମା ଚାହିଁବି ଯେ କୋଉ ସାର୍ଙ୍କ ପାଖରେ ମୁଁ ପହଞ୍ଚି ପାରିନି ଖୁବ୍ କମ ସମୟ ଭିତରେ। କିନ୍ତୁ କଥା ଉଠୁଛି ଯେ ସୋମବାର ରଖିଛନ୍ତି ସାର୍ ମାନେ ଡେଡଲାଇନ୍, ଯେ ସୋମବାର ଭିତରେ ଦାବି ପୂରଣ ନହେଲେ ଆଗକୁ ବଡ଼ ଜନ ଆନ୍ଦୋଳନ ହେବ। ଏବଂ ସେମାନେ ମଧ୍ୟ କହୁଛନ୍ତି ଯେ ରାଜନୈତିକ ଦଳ ଏବଂ ବିରୋଧୀଙ୍କ ଭଳି ଅଣ୍ଡା ମାଡ଼ କରିବେ, କିନ୍ତୁ ଏହାରି ଭିତରେ ସରକାର ଚେତିବେ କି ଏବଂ ସେମାନଙ୍କର କଥା ଶୁଣିବେ କି ଏବଂ ପ୍ରତିଶ୍ରୁତି ମୁତାବକ ଦାବି ପୂରଣ ହେବ କି, ଏ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ ଅପେକ୍ଷା ସହିତ ସମଗ୍ର ଶିକ୍ଷକ ସମାଜ ଏଇଠି ଅପେକ୍ଷା କରିଛି ଯେ ବ୍ଲକଗ୍ରାଣ୍ଟ ଭଳି କୁତ୍ସିତ ପ୍ରଥା କେବେ ପୂରଣ ହେବ ଏବଂ କେବେ ସେମାନଙ୍କର ଭବିଷ୍ୟତର ସ୍ୱପ୍ନ ସାକାର ହେବ, ସେମାନଙ୍କର ପିଲାମାନେ ଭଲରେ ରହିପାରିବେ। ଏ ବଡ଼ ପ୍ରଶ୍ନ ସହିତ ଲୋୟର ପିଏମଜିରୁ ମୁଁ ଏ ଦାବି ଛାଡ଼ିକି ଯାଉଛି ଶିକ୍ଷକମାନଙ୍କ ଠାରୁ ପାଠ ପଢ଼ିଥିବା ଜଣେ ଛାତ୍ର ହିସାବରେ। ବହୁତ ବହୁତ ଧନ୍ୟବାଦ। ପ୍ରାଇମ୍ ଡିବେଟ୍ ଏଇଠି ରଖିବା। ନମସ୍କାର।